ଏ ପୂଜାକୁ ସେମିତି ତାଙ୍କ ସ୍ନେହ ମମତା ଆଉ ତାଙ୍କ ମାନେ ଭଲ ପାଇବା ମୋ ପ୍ରତି ତାଙ୍କ ହୃଦୟରେ ସେମିତି ଜାଗା ଯାଉ ଆଉ ସେମିତି ସ୍ନେହ ମମତା ଆଶୀର୍ବାଦ ମୋ ଉପରେ ଥାଉ ନିଶ୍ଚିନ୍ତ ଭାବେ। ଆଉ ମୋ ପ୍ରତି ଯେମିତି ସ୍ନେହ ମମତା ରହିବ, ତାରିଣୀ ଗଣନାଟ୍ୟ ପ୍ରତି ବି ସେମିତି ସମସ୍ତଙ୍କର ସ୍ନେହ ମମତା ଆଶୀର୍ବାଦ ଥାଉ। ତାରିଣୀ ଗଣନାଟ୍ୟ ସବୁ ଦିନ ପାଇଁ ଏମିତି ଆଗେଇ ଚାଲିଥାଉ। ଆଜି ଆମର ଆଖଡ଼ା ପୂଜା ତାରିଣୀ ଗଣନାଟ୍ୟ। ମୁଁ ଏତେ ଏକ୍ସାଇଟେଡ ଅଛି ମାନେ ନ କହିବା ଭଲ, କାହିଁକି ନା ଆମେ ନୂଆ ରଙ୍ଗରୁ ନୂଆ ରୂପରେ ଫେରେ ମଇଦାନକୁ ଓହ୍ଲେଇବୁ। ମୁଁ ମୋ ଦର୍ଶକମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ଏତେ ସ୍ନେହ ମମତା ଦେଇଛନ୍ତି, ପୁଣି ସେତିକି ଭଲ ପାଇବା, ସେତିକି ସ୍ନେହ ମମତା ଆପଣମାନଙ୍କ ପାଖରେ ଚାହୁଁଛି। ଆପଣ ଏତିକି ଆଶୀର୍ବାଦ କରନ୍ତୁ, ତାରିଣୀ ଗଣନାଟ୍ୟ ସବୁ ଜାଗାରେ ଉନ୍ନତି କରୁ ଆଉ ପ୍ରଶଂସାର ପାତ୍ର ହଉ ଆଉ ସମସ୍ତଙ୍କ ଭଲ ପାଇବା ସାଉଁଟି ପାରୁ। ତିନି ଗୋଟି ନୂଆ ନାଟକ ହବ ଆଉ ଗୋଟେ ବୋଧେ ଆମର ପାର୍ଟି ବାହାରିଲା ପରେ ହବ। ଦର୍ଶକମାନଙ୍କୁ ଏତିକି କହିବି, ଦର୍ଶକମାନେ ଯେମିତି ଭଲ ପାଇବା ମତେ ଦେଇଛନ୍ତି ପୂଜାକୁ ସବୁ ନାଟକରେ, ଆଉ ଏ ବର୍ଷ ବି ସେମିତି ଏ ପୂଜାକୁ ସେମିତି ତାଙ୍କ ସ୍ନେହ ମମତା ଆଉ ତାଙ୍କ ମାନେ ଭଲ ପାଇବା ମୋ ପ୍ରତି ତାଙ୍କ ହୃଦୟରେ ସେମିତି ଜାଗା ଯାଉ ଆଉ ସେମିତି ସ୍ନେହ ମମତା ଆଶୀର୍ବାଦ ମୋ ଉପରେ ଥାଉ ନିଶ୍ଚିନ୍ତ ଭାବେ। ଆଉ ମୋ ପ୍ରତି ଯେମିତି ସ୍ନେହ ମମତା ରହିବ, ତାରିଣୀ ଗଣନାଟ୍ୟ ପ୍ରତି ବି ସେମିତି ସମସ୍ତଙ୍କର ସ୍ନେହ ମମତା ଆଶୀର୍ବାଦ ଥାଉ। ତାରିଣୀ ଗଣନାଟ୍ୟ ସବୁ ଦିନ ପାଇଁ ଏମିତି ଆଗେଇ ଚାଲିଥାଉ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।